ଦିନ ଥିଲା ଯେତେବେଳେ ଭକ୍ତଟିଏ ଭାବୁଥିଲା, ମୁଁ ମୋର ଭଗବାନଙ୍କୁ କେମିତି ଦର୍ଶନ କରିବି? ମୋ ପାଖରେ ତ ଗାଡ଼ିଟିଏ ନାହିଁ, ମୁଁ ଚାଲିକି ଯିବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ, ମୁଁ କାହାକୁ ହାତ ଠାରି ଡାକିପାରିବି ନାହିଁ କିମ୍ବା କାହା ଗାଡ଼ି ପଛପଟେ ବସି ଯାଇପାରିବି ନାହିଁ। ମୋ ଘରକୁ କିଏ ବା ଗାଡ଼ି ପଠେଇବ? ମୁଁ ଘରୁ କେମିତି ବାହାରି ଜଗନ୍ନାଥ ଧାମ ପୁରୀକୁ ଯିବି? ଠିକ୍ ସେତିକି ବେଳେ ବୋଧହୁଏ ଭଗବାନଙ୍କ ପାଖରେ ପହଞ୍ଚୁଥିଲା ଏଇଭଳି କିଛି ଅଭିଯୋଗର ଧାରା ଲିଷ୍ଟ। ତେବେ ଏଇ ଅଭିଯୋଗକୁ ଶୁଣି ଭଗବାନ ପଠେଇଛନ୍ତି ଜଗନ୍ନାଥ ଏକ୍ସପ୍ରେସ। ଆଉ ସେ ଭଗବାନ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଛୁଟୁଛି ଭଲ ପାଇବାର ସୁଅ, ଆଶୀର୍ବାଦର ସୁଅ ମିଳୁଛି ପ୍ରତ୍ୟେକ ଗାଁ ଗହଳିରୁ। ଏ ଭଲ ପାଇବା ଏମିତି ରହୁଛି ଯେମିତି ଭକ୍ତ ଭଗବାନଙ୍କୁ ମିଳନ କଲେ ତାର ଆଶୀର୍ବାଦ ଯାହାକୁ ମିଳିବା କଥା, ଠିକ୍ ସେଇଭଳି ଆଶୀର୍ବାଦ ମିଳୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ସଂକ୍ଷିପ୍ତରେ କହିବାକୁ ଗଲେ, ଏହି ବସ୍ ସେବା ଦ୍ୱାରା ପ୍ରତ୍ୟେକ ଗାଁ ଗହଳିର ଜଗନ୍ନାଥ ଭକ୍ତମାନେ ମିଳନ ହୋଇପାରିବେ ଭକ୍ତ ଓ ଭଗବାନଙ୍କ ସହିତ। ଜଗନ୍ନାଥ ଦର୍ଶନର ସୁବିଧା ପାଇଁ ରାଜ୍ୟରେ ଥିବା 30ଟି ଜିଲ୍ଲାର ସଦର ମହକୁମାରୁ ପୁରୀକୁ 80ଟି ସୁପର ପ୍ରିମିୟମ ବିଳାସପୂର୍ଣ୍ଣ ବସ୍ ଚଳାଚଳ କରିବ। ମା ମାଉସୀଙ୍କ ଦୁଃଖ ଦୂର ହେବା ସହିତ ଭାଇ ଭଉଣୀଙ୍କ ଦୁଃଖ ମଧ୍ୟ ଦୂର ହେବ। ପ୍ରତ୍ୟେକ ଗାଁରୁ ଆଉ ପରିଶ୍ରମ କରି ଆପଣଙ୍କୁ ପୁରୀ କିମ୍ବା କାଳିଆ ଠାକୁରକୁ ଜଣାଇବାକୁ ପଡ଼ିବ ନାହିଁ ଯେ କାଳିଆରେ ତୋ ଡୋରି ଲାଗିଲା ନାହିଁ, ମୁଁ ପୁରୀ ଯାଇପାରିଲି ନାହିଁ। ଏବେ ବସ୍ ଆପଣଙ୍କ ଗାଁକୁ ଯିବ। ଏବେ ବସ୍ ଆପଣଙ୍କୁ ନେଇ କାଳିଆ ଠାକୁରଙ୍କ ପାଖରେ ଛାଡ଼ିବ ଆଉ ତାର ଦାୟିତ୍ୱ ସମ୍ଭାଳିବେ ଆମ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ।